ଆଜି ସନ୍ଧ୍ୟା 6:30ରେ।
84 ଲକ୍ଷ ଯୋନି ଅତିକ୍ରମ କଲା ପରେ ଏ ଦୁର୍ଲଭ ମାନବ ଜୀବନ ପ୍ରାପ୍ତ ହୋଇଥାଏ ଜୀବ। କିନ୍ତୁ ଏ ମଣିଷ ବେଳେବେଳେ କ୍ରୋଧର ବଶବର୍ତ୍ତୀ ହୋଇ ବା ଅନ୍ୟ କୌଣସି କୌଣସି କାରଣରୁ ଏ ଦୁର୍ଲଭ ଜୀବକୁ ହତ୍ୟା କରିବା ପାଇଁ ବା ନଷ୍ଟ କରିବା ପାଇଁ ପଛାଏ ନା, ଯାହାକୁ କୁହାଯାଏ ଆତ୍ମହତ୍ୟା। ପୁରାଣ ପୃଷ୍ଠାରେ ଠିକ୍ ସେହିପରି ଏକ ଘଟଣା ବଶିଷ୍ଠଙ୍କ ଜୀବନରେ ଘଟିଥିଲା। ଯିଏ ହେଉଛନ୍ତି ବ୍ରହ୍ମର୍ଷି, ସୂର୍ଯ୍ୟବଂଶର କୂଳଗୁରୁ, ମହାନ ଜ୍ଞାନୀ, ଦିବ୍ୟ ଦ୍ରଷ୍ଟା। ସେ ମଧ୍ୟ ଦିନେ ନିଜ ଜୀବନକୁ, ଏ ସଂସାରକୁ ତୁଚ୍ଛ ମନେ କରି ବୈରାଗ୍ୟ ଭାବନା ମନକୁ ଆଣି ଆତ୍ମହତ୍ୟା କରିବାର ଏକ କୁତ୍ସିତ ନିଷ୍ପତ୍ତି ନେଇଥିଲେ। କାହିଁକି ଆଜ୍ଞା, କାହିଁକି ଏଭଳି ଏକ ଭୁଲ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଥିଲେ ବଶିଷ୍ଠ?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।